ଆଦିବାସୀ କଲ୍ୟାଣ ପରିଷଦ ଏଫପିସି ତରଫରୁ କୃଷକମାନଙ୍କ ବୈଠକ। କୃଷି କ୍ଷେତ୍ରରେ କିଭଳି ଭାବେ ଉନ୍ନତି ହେବା ସହ କୃଷକ ଚାଷକୁ ପ୍ରାଧାନ୍ୟ ଦେବା ପାଇଁ ଏକ ତାଲିମ ଶିବିର କଲନରା ବ୍ଲକ ବାଙ୍କିଲି ପଞ୍ଚାୟତର ବାଡ଼ିସୋଲାଠାରେ ଅନୁଷ୍ଠିତ ହୋଇଯାଇଛି। ଭାରତ ଗୋଟିଏ କୃଷି ପ୍ରଧାନ ଦେଶ ହୋଇଥିବା ବେଳେ ଏଥିରେ 62% ଲୋକେ କୃଷି ଉପରେ ନିର୍ଭର କରି ଚଳୁଛନ୍ତି। କିନ୍ତୁ ଭାରତରେ କୃଷକ ସଂଗଠିତ ଏବଂ କୃଷି ଉତ୍ପାଦନରେ ଅତ୍ୟାଧୁନିକ କୃଷିର ବଞ୍ଚିତ ହେଉଥିବା ଦୃଷ୍ଟିରେ ରଖି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦିବାସୀ କଲ୍ୟାଣ ପରିଷଦ କଲନରା ଓ ରାମନାଗୁଡ଼ା ଅଞ୍ଚଳର ଚାଷୀମାନଙ୍କୁ ନେଇ ଏକ ମିଳିତ ବୈଠକର ଆୟୋଜନ କରିଥିଲା। ଆଦିବାସୀ କଲ୍ୟାଣ ପରିଷଦର ଅଧ୍ୟକ୍ଷ ଲେଙ୍କା କଣ୍ଡାଗରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଡିଡିଏମ୍ ନାବାର୍ଡ ସନ୍ତୋଷ କୁମାର ସାମଲ ଯୋଗ ଦେଇଥିବା ବେଳେ ଇଡିଓ ବଳଦେବ ମହାପାତ୍ର, ବ୍ଲକ କୃଷି ଅଧିକାରୀ ବୈକୁଣ୍ଠନାଥ ବେହେରା, ବିଏସ୍ଏସ୍ଓ ଏସସିଓ ଶବର ଓ କୃଷି ପରାମର୍ଶଦାତା ବସନ୍ତ କୁମାର ନନ୍ଦ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୃଷକମାନଙ୍କୁ ଉନ୍ନତ ମାନର କୃଷି ପାଇଁ କୃଷି ବିଶେଷଜ୍ଞମାନଙ୍କ ଦ୍ୱାରା ତାଲିମ ସୁଯୋଗ, ବଜାର ପାଇଁ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟାଙ୍କନ, ଫସଲ ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ପ୍ରକାରର ବିହନ, ସାର ଏବଂ ଔଷଧ ସୁଲଭ ମୂଲ୍ୟର ପ୍ରାପ୍ତି, ଯେକୌଣସି କୃଷି ଭିତ୍ତିକ ଋଣ ଏଫପିସି ମାଧ୍ୟମରେ ପାଇବା ସୁଯୋଗ, ଏଫପିସି ମାଧ୍ୟମରେ ଚାଷୀମାନଙ୍କୁ ସରକାରଙ୍କ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଆର୍ଥିକ ସ୍ୱାବଲମ୍ବୀ ସହ ଏଫପିସିର ସଦସ୍ୟ ସଦସ୍ୟା ହୋଇ ଭାରତ ସରକାରଙ୍କ ସମସ୍ତ କୃଷି ଯୋଜନାର ଲାଭ ପାଇବାର ସୁଯୋଗ ସମ୍ପର୍କରେ ଡିଡିଏମ୍ ଶ୍ରୀ ସାମଲ ଉପସ୍ଥିତ ଚାଷୀମାନଙ୍କୁ ଅବଗତ କରିଥିଲେ। କାର୍ଯ୍ୟକ୍ରମରେ ଏଫପିସିର ସିଇଓ ବିହିତ କୁମାର ଗାଣ୍ଟା ପରିଚାଳନା କରିଥିବା ବେଳେ ଉପାଧ୍ୟକ୍ଷ କୃଷ୍ଣ ଶବର, ବଜାର ନିୟନ୍ତ୍ରଣ ଅଧିକାରୀ କ୍ଷୀରୋଦ କୁମାର ଗମାଙ୍ଗଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। Bureau report, News 2 Odia.